Hello guys, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଦାବି ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଫାଷ୍ଟ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡ, ଆଜି ଗୋଟେ ଜାଗାକୁ ଯିବାର ଅଛି, ତାପରେ ସେଠିକି ଆପଣମାନେ ଜାଣିବେ। ତ ଚାଲନ୍ତୁ, ତା ପୂର୍ବରୁ ଆଗେ ଦେଖିଦେବା ଘରେ ସବୁ କ'ଣ କରୁଛନ୍ତି।
ପେନ୍ ଦେ।
ହଁ, ତୁ ପଳେଇବୁ ତମ ଘରକୁ ନା ବାବା? ନା, କାଇଁ ବଜଉଛୁ? କାଇଁ ବଜଉଛୁ? ଦେଖ, ତମ ବାବନ ସାଇକେଲ ଭାଙ୍ଗି ସେ ବାଗୁଛି। ବାବନ, କ'ଣ ହେଇଛି କି? ବାବନ, କ'ଣ ହେଇଛି? ଫାଟି ଯାଇଛି। ଦେଖିଆ, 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 କ'ଣ ହେଲା? ନା ଲୋ ଧନ, କିଛି ହେଇନି।
ଆମେ ବର୍ଷା ସେଠି ରିଲ୍ କରୁଥାକୁ, ତୁ ଯିବୁନି? ବର୍ଷା ତ ଯିବନି ସେ।
ଆମେ ସବୁ ଏବେ ବାହାରିଲୁ ଯିବା ପାଇଁ। ଗଲେ ସେଠିକି ଆପଣମାନେ ଜାଣିବେ କେଉଁ ଜାଗାକୁ ଯାଉଛୁ। ଆଉ ସେ ଜାଗାଟା ଏକଦମ ବହୁତ ବଢ଼ିଆ ହେଇଛି। ସେଠିକି ଗଲେ ଆପଣମାନେ ଜାଣିବେ, ଆଉ ବେଶୀ କିଛି କହିହେବନି। ହାଣିବି ଏଇଥିରେ, ତୁ ହାଣୁଥା ବସିକି ଏଇଠି, ଆମେ ଯାଉଛୁ। ତ ଫ୍ରେଣ୍ଡ, ଆମେ ଏବେ ତ ଫ୍ରେଣ୍ଡ, ଆମେ ଏବେ ପହଞ୍ଚିଗଲୁ ମୋ ମାଉସୀ ଘରେ। ତ ମୋ ମାଉସୀ ଘରକୁ ବହୁତ କମ୍ ବାଟ ସେଇ ଜାଗାଟା। ପହଞ୍ଚିଲେ ଆପଣମାନେ ଜାଣିବେ। ଆମ ଝିଅ ଏଠୁ ଯିବ, ମୋ ମାଉସୀ ଝିଅ। ଆମେ ସେଇଥିପାଇଁ ଆସିଛୁ।
ତୋତେ ନବାକୁ ଆଉଛୁ।
ସେତିକି ଉଠିଲା ଭଲ ପାଉଛି।
ବାଇକରେ ବସି।
କିଛି ଖାଇନଥିଲୁ, କିଛି ଖାଇନଥିଲୁ, ଏବେ ଆମେ ଖାଇକି ଯିବୁ। ତାପରେ ବାଇଗଣ ପୋଡ଼ା ହେଉଛି, ଖିଆ ହବ ବୋଲି। ତୁ ଏପର୍ଯ୍ୟନ୍ତ ବାହାରନୁ ଯାଉନୁ, ଡ୍ରେସଟା ପିନ୍ଧିଦେବୁ ଆଗ। ପଖାଳ ବଢ଼ା ହେଲାଣି, ପଖାଳ ଖିଆ। ଅଶୋକଝର ମନ୍ଦିର ପହଞ୍ଚିଗଲୁ ଆମେ। ଦେଖ ହେଲା। ତ ଫାଇନାଲି ଆମେ ପହଞ୍ଚିଗଲୁ। ତ ଏଇଟା ଉଠାଣଟା ନା, ଦେଖନ୍ତୁ, ଏଇଟା ଉଠାଣଟା। ତ ଆମେ ତିନି ଜଣ ଆସୁଛୁ ଗୋଟେ ବାଇକ୍ରେ।
ଗାଡ଼ି ପଲଟି ପଡ଼ିଥିଲା।
ହଁ, ତ ଆମେ ଚାଲି ଚାଲିକା ଯାଉଛୁ। କେତେ ସୁନ୍ଦର ଲାଗୁଛି ବୁଲିକି। ଆସ ରେ, ଯିବା।
ଚାଲ।
ଆସୁନ, ବାଇକ୍ ତ ଥିବ।
ରେଷ୍ଟ, ରେଷ୍ଟ ଟିକେ।
କି ଖରା! ପୁରା ସୁନସାନ ରାସ୍ତାଘାଟ। ମନ୍ଦିର ବି ଯେ ବହୁତ ହେଇଗଲାଣି ନା, ସବୁ ସେଇଠି ବସିବା ପାଇଁ ବି ଜାଗା ହେଇଗଲାଣି ନା। ଚାଲନ୍ତୁ ଏବେ ଯିବା ଭିତରକୁ।
ଗାଡ଼ି।
ଏଇଠି ମାଙ୍କଡ଼ ଫାଙ୍କଡ଼ କିଛି ନାହାନ୍ତି ନା?
ଦୋଳି ଖେଳିବା।
ଦୋଳି ଖେଳିବା, ଦୋଳି। କାହିଁକି କୁଆଡ଼େ ଦୋକାନ ବାଡ଼ି ଏଠି କିଛି ତ ନାହିଁ।
ଦୋକାନ ଏଇନା କ'ଣ ଅଛି?
ଏଇଟା ଗୋଟେ କୂଅ, ପାଣି ନାହିଁ ଏଠି।
ପାଣିଟା ଉଠେଇବ ଗୋଟେ।
ମନ୍ଦିର ସବୁ ଟିକେ କରିବା କଥା ନା। ତ ମୁଁ ଯିଏ ବି ଜାଣିନଥିବେ ଏଇ ଜାଗା, ତ ଆପଣଙ୍କୁ ଜଣେଇଦିଏ, ଏଇଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ ସୁକିନ୍ଦା ବ୍ଲକ ଅଶୋକଝର। ତ ଏଇଟା ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ, ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ, ସୁନସାନ ରାସ୍ତାଘାଟ, ଖାଲି ଝରଣା ଆଉ ମନ୍ଦିର ବି ଏଇଠି ଅଛି। ତ ଚାଲନ୍ତୁ ଏବେ ବୁଲିବା। ଆପଣମାନେ ବି ଯଦି ଚାହିଁବେ, ବହୁତ ବଢ଼ିଆ ଅଛି, ଆସିକି ବୁଲିକି ଯାଇପାରିବେ। ଆଉ ସେମିତି କିଛି ଦୋକାନ ବାଡ଼ି ଏଠି କିଛି ନାହିଁ, କିନ୍ତୁ ଆସିବେ ବୁଲିକି ଯାଇପାରିବେ। ଖରାଦିନ ନା ତ ଏବେ, ତ ଆଗରୁ ଆପଣମାନେ ପାଣି ବୋଟଲ, ଖାଇବା ଜିନିଷ ନେଇକି ଆସିଥିବେ। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଗରୁଡ଼, ଇଏ ଦେଖନ୍ତୁ ଗରୁଡ଼ଙ୍କ ମନ୍ଦିର, ଗରୁଡ଼ ମନ୍ଦିର, ଗରୁଡ଼ାୟ ନମ। ନାହିଁ, ବହୁତ ପାଣି ଥାଏ ଏଠି, କିନ୍ତୁ ଶୁଖି ଯାଇଛି ଏବେ।
ଦେଖିଛୁ?
ହୁଁ, ଉପରକୁ ଯିବା ଏବେ। ପାହାଚ ଚଢ଼ି ଚଢ଼ିକା ଆମେ ଯାଉଛୁ। ଆସୁଛନ୍ତି ଆମ ଛୁଆରା। ବେଶୀ ପାହାଚ ନାହିଁ ମ, ଯଦି ଉପରକୁ ଯିବେ, ଯଦି ଉପରକୁ ଯିଏ ଯିବେ ତାହେଲେ ବହୁତ ପାହାଚ ଅଛି। ଧଇଁ ଧଇଁ ଲାଗୁଛି, ଟିକେ ବସି ପଡ଼ି କାଟୁଛି। ଶୁଣିପାରୁଥିବେ ଆପଣମାନେ କେତେ ଝରଣାର ସ୍ୱର। ଧଇଁ ଧଇଁ ବାହାରି ପଡୁଛି ଏକାଥରେ।
ମା ଲୋ ମା, କପିଳାସ ଟପିଗଲା।
ଚାଲ ଚାଲ।
କଣ ପାଣି ଗୁରା କାଇଁ ପାଉନି ତ। ଚାଲ।
ଖସି ପାରିବ ତ?
ଆସ। ଗୋଟେ ଛୁଆ ଯାଇ କୋଉଠି ବସିଲାଣି। ଜୋତା ଏଠି ରଖିକି ଆସ। କି ସୁନ୍ଦର ହେଇଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଅଶୋକଝର। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଝରଣା। ଝରଣାର କୁଳୁକୁଳୁ ଶବ୍ଦରେ ଏକଦମ ମନ ପୁରା ଖୁସି ହେଇଯାଉଛି। ଆଉ ଆପଣମାନେ ଯଦି ଆସିବେ, ପୁରା ମନ ଖୁସି କରିକି ଯିବେ। ବହୁତ ହି ବଢ଼ିଆ ଲାଗୁଛି। ଏଠି ଆସିଲା ବେଳକୁ ଟିକେ ମାନେ ଅଳ୍ପ ପାହାଚ ଅଛି, ତ ଟିକେ ଧରି ଧୁରାକି ଆସିବାକୁ ପଡ଼ିବ, ଲଟା ଗଛ ପତ୍ର ଟିକେ ଧରିକି ଆସିବାକୁ ପଡ଼ିବ। ହଁ। ଖସିଯିବ ଦେଖିକି, ବହୁତ ଶିଉଳି ପଡ଼ିଛି। ଖରା ବି ବହୁତ ଜୋର ହଉଛି। ତ ଆମେ ବୁଲି ବୁଲି ଆମକୁ ବହୁତ କାଟିଲା, ତ ସେଥିପାଇଁ ଏଇଠି ବସିକି ଇଚ୍ଛା ହିଁ ହଉନି ଯିବା ପାଇଁ ଏଠୁ। ଏତେ ବଢ଼ିଆ ଲାଗୁଛି ଯେ ମୁଁ ତୋର ଇଚ୍ଛା ହଉଛି ଯିବା ପାଇଁ। ଘର କରି ରହିଛି। ଏତେ ବଢ଼ିଆ ଲାଗୁଛି, ଇଚ୍ଛା ହିଁ ହଉନି ଯିବା ପାଇଁ। ଆହୁରି ବି ପିଲା ଯାଇଛନ୍ତି ଉପରକୁ ବୁଲିବା ପାଇଁ ଆସିଛନ୍ତି, କୋଉଠୁ ଆସିଛନ୍ତି ଆମେ ଜାଣିନୁ। ଆପଣମାନଙ୍କୁ ଯଦି ଭଲ ଲାଗେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ବୁଲା ଆମର ସରିଲା, ବହୁତ ବୁଲିଲୁ। ପର୍ସ ଆଣିଛ? ଚୁଟିଟା ଲାଗିଗଲା, ଟିକେ ରହିଥ। ଚୁଟି ଜମା ଛାଡ଼ିକି ମାନେ ମୁଁ ତ ବେଣି ପାରିଛି, ଆଉ କ'ଣ ଦେଇକି ବାହାର କରିଦେ। ବାହାରୁନି ବା, ଏଇଟା ପଶି ଯାଇଛି ଚୁଟିରେ। ତଳେ ଆମେ ଯାଉଛୁ, ତଳେ ଗଲାବେଳେ ରିଲ୍ସ ବନେଇବା। ଆହୁରି ଉପରେ ଅଛି, ଆହୁରି ଉପରେ ଅଛି, କିନ୍ତୁ ଆମେ ଯାଇପାରିଲୁନି ନା, ଗୋଡ଼ ବହୁତ କାଟିଲାଣି ସେଥିପାଇଁ।
ଗଳି ପଡ଼ିବ। ଗୋଡ଼ ଖସି ଦେଖିକି ଚାଲ ଛୁଆ। ମା, କଣ ହେଲା? ଝିଅ ଯାନି, ମୁଁ ଗୋଟେ ଦିଟା ରିଲ୍ସ ବନେଇବି।
ନା ନା।
ଏ ବର୍ଷାରୁ ତମେ ଛାଡ଼ିକି ମତେ ଯାଅ ନାହିଁ, ମୁଁ ଦି ତିନିଟା ରିଲ୍ସ ବନେଇବି, ଯାଅ ନାହିଁ ପ୍ଲିଜ।
ନା ନା। ଏମିତି ହୃଦୟ ଝିଅ ଡାକ, ମତେ ଡାକନି।
ନା ନା, ତମେ ଜମା ବି ଯାଅନି, ମୁଁ ଦିଟା ରିଲ୍ସ ବନେଇବି। ଆମ ସମସ୍ତଙ୍କୁ କାଟିଲା, ସେଥିପାଇଁ ଆସିକି ଏଇଠି ବସିଲୁ। ପୁରା ଆମ ପୁଅ ପଡ଼ିଗଲା ଆସୁ ଆସୁକା, କାହିଁକିନା ଖସରା ହେଇଛି ନା, ତ ସେଥିପାଇଁ ଗୋଡ଼ ଖସିଗଲା, ଛୁଆଟା ଆମର ପଡ଼ିଗଲା।
ପିଲାଟାର ଭାଉଜ କଥା ମନେ ପଇଲା, ଭାବି ଭାବିକା ଗଳି ପଇଲା।
ଭାଉଜ ସରିଲା, ଆଉ ଏବେ ଘରକୁ ଯିବୁ।
ଯାଉଛି ଘରକୁ, ଆଉ ବୁଲିବୁନି।
ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆମର ଏଇ ଏପଟର ଏରିଆ ଯାଜପୁର ଏରିଆରେ ଏଇଟା ଅଛି।
ବହୁତ ହେଇଗଲା ବୁଲାବୁଲି।
ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ସୁକିନ୍ଦା ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟ ଅବସ୍ଥିତ।
ହଁ, ସୁକିନ୍ଦା।
ତ ଆପଣମାନେ ଯଦି ଚାହିଁବେ ବୁଲିକି ଆସିକି ଯାଇପାରିବେ।
ଆଉ ମା ହଉଛି
ଆସିଲା ବେଳେ ଏଠି ତ କିଛି ନାହିଁ, ମାନେ ଦୋକାନ ବାଡ଼ି କିଛି ବି ନାହିଁ। ତ ଆସିଲା ବେଳେ ପାଣି ବୋଟଲ, ଖାଇବା ଜିନିଷ ଯାହା ବି ମାନେ ଦରକାର, ପର୍ସନାଲି ଯାହା ବି ଦରକାର ଧରିକି ଆସିଥିବେ।
ପାଣି ଆଭେଲେବୁଲ ଅଛି।
ଏଠି ଆରାମସେ ବସିବେ।
ପାଣି ଫାଣି ଆଭେଲେବୁଲ ଅଛି, ପାଣି ଆଣିବା ଦରକାର ନାହିଁ।
ଏଠି ଭୋଜି ଭାତ କରିବା ପାଇଁ ବି ଆସନ୍ତି, ଭୋଜି ଭାତ କରିକି ଖାଇ ପିଇକି ଯାଆନ୍ତି। ମନ୍ଦିର ବି ଅଛି, ଆପଣମାନେ ତ ଦେଖିଲେ। ଆସିବେ, ଆରାମସେ ବୁଲିକି ଯିବେ, ବହୁତ ହି ବଢ଼ିଆ ଅଛି।
ଚାଲ ମା, ପାଣି ବାବା।
ଫ୍ରେଣ୍ଡ, ଆମେ ଏବେ ଯାଉଛୁ, ଆମର ବୁଲା ସରିଲା, ପୁଣି ଦେଖା ହବା କେବେ। ଆରେ ବା, ଗାଡ଼ି ଷ୍ଟାର୍ଟ ନ କରିକି ପୁରା ଗାଡ଼ି ଗଡ଼ି ଯାଉଛି।
ବଡ ଗାଡି ଖାଲି ପଡିବ।